ରାଜସ୍ଥାନର କଂଗ୍ରେସ ସରକାରରେ ସଙ୍କଟ ଦଳକୁ ବିବ୍ରତ କରିଛି। ସଂଖ୍ୟା ଥାଇ ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବା ପରେ ସରକାର ସଂଖ୍ୟାଗରିଷ୍ଠତା ହରାଇଥିଲା। ଏଣୁ ସଚିନ ପାଇଲଟ ଦଳ ଛାଡ଼ିଲେ ପରବର୍ତ୍ତୀ ସ୍ଥିତି କ'ଣ ହେବ, ତାକୁ ନେଇ ଅଙ୍କକଷା ଆରମ୍ଭ ହେଲାଣି। ରାଜସ୍ଥାନ ବିଧାନସଭାର ମୋଟ ଆସନ ସଂଖ୍ୟା 200। କଂଗ୍ରେସ ନିକଟରେ 107 ବିଧାୟକ ରହିଥିବା ବେଳେ ସଚିନ ପାଇଲଟଙ୍କ 30 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଏଭଳି ସ୍ଥିତିରେ ସଚିନ ଦଳ ଛାଡ଼ିଲେ କଂଗ୍ରେସ ମେଣ୍ଟ ବିଧାୟକଙ୍କ ସଂଖ୍ୟା 94କୁ ଖସି ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଗେହଲଟ ତାଙ୍କ ନିକଟରେ 107 ବିଧାୟକଙ୍କ ସମର୍ଥନ ଥିବା ଦାବି କରିଛନ୍ତି। ଆବଶ୍ୟକ ହେଉଥିବାରୁ ନିର୍ଦ୍ଦଳୀୟ ଓ ଛୋଟ ଦଳର ସମର୍ଥନରେ ସରକାର ବଞ୍ଚାଇ ପାରିବାରେ ସକ୍ଷମ ହେବା ସମ୍ଭାବନା ରହିଛି। ସେପଟେ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 72 ରହିଛି। 3 ଆରଏଲପି ଓ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ମଧ୍ୟପ୍ରଦେଶ ଭଳି ଓଲଟପାଲଟ ପାଇଁ ବିଜେପିକୁ ଅତି କମ୍ରେ 26 ଜଣ ବିଧାୟକଙ୍କ ସମର୍ଥନ ମିଳିବା ଆବଶ୍ୟକ। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜର ସମର୍ଥକ ବିଧାୟକଙ୍କୁ ଦଳୀୟ ବୈଠକ ପରେ ହୋଟେଲକୁ ସ୍ଥାନାନ୍ତର କରିଛନ୍ତି। Bureau report, Kalinga TV.